ଝାରସୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ତେବେ ମହିଳାମାନେ ଦୁର୍ବଳା କି ଅବଳା ନୁହନ୍ତି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। ସେମାନେ ଜଣେ ଲେଖାଏଁ ଅନ୍ୟମାନଙ୍କର ପ୍ରେରଣାର ସ୍ରୋତ। ବିକୃତ ମାନସିକତା ରଖିଥିବା ଲୋକେ ମହିଳାମାନଙ୍କୁ ଭିନ୍ନ ଭଙ୍ଗୀରେ ଦେଖନ୍ତି। ଏନେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମତବ୍ୟକ୍ତ କରିଥିଲେ।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ଗୋଟେ ଛୋଟ ପ୍ରୟାସ ଥିଲା ଝାରସୁଗୁଡ଼ା ଜିଲ୍ଲା ପୋଲିସ ତରଫରୁ ଯେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ। ଏ ପ୍ରୟାସ ମୁଁ କେତେ ଦୂର ଭଲ, କେତେ ଦୂର ମନ୍ଦ ମୁଁ ଜାଣେ ନା। ମୁଁ କିନ୍ତୁ ଯାହା ରେସ୍ପନ୍ସ ଲୋକମାନଙ୍କ ପାଖରୁ ଦେଖୁଛି ଯେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ପୋଲିସ ସହିତ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ମୁଁ ନିଶ୍ଚିତ ଆଶାବାଦୀ ଯେ ପୋଲିସକୁ ନିଶ୍ଚିତ ଭାବରେ ଆଗାମୀ ଦିନେ ସେମାନଙ୍କ ସେ ସାହାଯ୍ୟ ରହିବ ଏବଂ ଆମେ ଯେଉଁ ମାତ୍ରାଧିକ ମହିଳାମାନଙ୍କ ଯେଉଁ ଅତ୍ୟାଚାର ବଢ଼ି ଯାଉଛି, ତାକୁ ଦମନ କରିବା ପାଇଁ ଆମମାନଙ୍କ ନିଶ୍ଚିତ ଭାବରେ ଭୂମିକା ନିଶ୍ଚୟ ରହିବ।
ଝାରସୁଗୁଡ଼ା ପୋଲିସ ଲାଇନରେ ଅନୁଷ୍ଠିତ ହୋଇଥିବା ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ମହିଳା ଓ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଶେଷ ଭାବରେ କରୋନା ସମୟରେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସ୍ୱାବ୍ ପରୀକ୍ଷା ଆରମ୍ଭ କରିଥିବା ଡାକ୍ତର ଶିଲମ୍ବତୀ ଜୋଜୋ, ଅଜଣା ଶବକୁ ସତ୍କାର କରିଥିବା ସୋଫିଆ ଖାନ, ପାୟଲ ପଟେଲ, ଇର୍ଷା ପୁରୋହିତ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ସଂଗଠନ ମଧ୍ୟରୁ ସାହାଡ଼ା, ସଙ୍ଗିନୀ, ଏଇତ ଜୀବନ ସମେତ ଅନେକ ମହିଳା ସଂଗଠନକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କୋଭିଡ ସମୟରେ ବିଭିନ୍ନ ଥାନାରେ ଜୀବନ ବାଜି ଲଗାଇ ଲୋକଙ୍କୁ ସେବା ଯୋଗାଉଥିବା ପୁଲିସ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ନିୟନ୍ତ୍ରଣ କର୍ତ୍ତବ୍ୟକୁ ଦକ୍ଷତାର ସହ ସମ୍ପାଦନ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ଆପଣଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ଝାରସୁଗୁଡ଼ା ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ।
ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଏଇଭଳି ଏକ ଛୋଟ ପ୍ରୟାସ ଥିଲା କି ମହିଳାମାନଙ୍କୁ ସଂଗଠିତ କରିକି ଆଜି ମହିଳା ଦିବସରେ ତାଙ୍କୁ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ଏଇଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ମହିଳାମାନେ ଯେତେ ଆମର ଆଗକୁ ଆସିବେ ଏବଂ ସୁସଂଗଠିତ ହେବେ, ନିଶ୍ଚିତ ଭାବରେ ସେମାନଙ୍କର ସଶକ୍ତିକରଣ ସମ୍ଭବପର। ତେଣୁ ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆଜିର ଏଇଭଳି ପ୍ରଶଂସନୀୟ କାର୍ଯ୍ୟକ୍ରମ ସମ୍ପର୍କରେ।
ଏହି ଅବସରରେ ଅନୁଷ୍ଠିତ ସଭାକୁ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବୟନିକାର ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଜ୍ୟୋତି ଉଦ୍ଗାତା, ଲେଖିକା ପ୍ରଣତି ପଟ୍ଟନାୟକ, ମନ୍ଦାକିନୀ ଶତପଥୀ, ଅନନ୍ଦିନୀ ପାଢ଼ୀ ପ୍ରମୁଖ ଅତିଥି ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟକୁ ଅଞ୍ଜଳି ପ୍ରଭା ପଟ୍ଟନାୟକ ଓ ଇନ୍ସପେକ୍ଟର କଲ୍ୟାଣୀ ବେହେରା ପରିଚାଳନା କରିଥିଲେ।
ସାରା ଦୁନିଆର ମଣିଷ ସମାଜ ନାରୀ ବିନା କାହିଁ ଗତି ତାର। ନାରୀର ଶକତି ହେତୁ କର, ଶକତିରେ ଶିକ୍ଷା ଥିଲେ ମିଶି ବିଶ୍ୱ ହସାଇବ ଆପେ ହସି। ମୈତ୍ରେୟ ପାଲା ଗାର୍ଗୀ ବିଶ୍ୱବେରା ନଥିଲେ ରେ କେହୁ ସ୍ୱର୍ଗୁ ଖସି, ଶକତିରେ ଶିକ୍ଷା ଥିଲା ମିଶି।
ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନସଚେତନତା ପାଇଁ ମହିଳା ଦିବସରେ ନାଟକ ପରିବେଷଣ କରାଯାଇଥିଲା। ବେଲପାହାଡ଼ର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଝାରସୁଗୁଡ଼ା ରିଜର୍ଭ ପଡ଼ିଆଠାରେ ନାଟକ ବହୁତ ହେଲା ପରିବେଷଣ କରାଯାଇଥିଲା। ଏହି ନାଟକରେ ସମାଜର ବିଭିନ୍ନ ବର୍ଗରେ ହେଉଥିବା ଶୋଷଣ ଉପରେ ନାଟକ ପରିବେଷଣ କରାଯାଇଥିଲା। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ମହିଳାମାନେ କେମିତି ଶୋଷଣର ଶିକାର ହେଉଛନ୍ତି, ବାଲ୍ୟ ବିବାହ, ମହିଳାମାନଙ୍କ ଉପରେ ବଢ଼ୁଥିବା ସାଇବର କ୍ରାଇମ୍ ଭଳି ଜ୍ୱଳନ୍ତ ବିଷୟରେ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ରଚନା ଓ ନିର୍ଦ୍ଦେଶନା ସୁଭାଷ ପ୍ରଧାନ ଦେଇଥିବା ବେଳେ ଅଭିନୟ କରିଥିଲେ ଲକ୍ଷ୍ମୀପ୍ରିୟଲ ସାହୁ, ଆଲୋକ ଚାନ୍ଦ, ଆଦିତ୍ୟ ଚାନ୍ଦ, ଶୁଭଲକ୍ଷ୍ମୀ ଜେନା, ପ୍ରିୟାଂଶୁ ବାଗ, ନରେନ୍ଦ୍ର ଚାନ୍ଦ, ସଂକୀର୍ତ୍ତନ କିଷାନ, ମୟନ୍ତୀ ପଟେଲ, କୃଷ୍ଣା ସିଂଦେବ, ବିକାଶ କିଷାନ, ଶୁଭକାନ୍ତ ସାହୁ, ସୋନାଲି ବେଜ, ସାଇନି ମହାରଣା, ସ୍ନେହାଶ୍ରୀ ଭୋଇ, ଭାବେଶ ପ୍ରଧାନ, ଶ୍ରାବଣ ବେହେରା, ରୋହନ ସିଂଦେବ, ବାସୁଦେବ ଗାର୍ଡିଆ, ବିନୟ ପ୍ରଧାନ, ପ୍ରୀତି ବାଗ, ପମି ମୁଖୀ, ମନୀଷା ଭୂୟାଁ, ସୋନିଆ ବେହେରା, ଗୌରୀଶଙ୍କର କୁମ୍ଭାର ଓ ସୁଶାନ୍ତ ମହାରଣା ଅଭିନୟ କରିଥିବା ବେଳେ ସହଯୋଗ କରିଥିଲେ ସୌଭାଗ୍ୟରଞ୍ଜନ ସାହୁ, ଜିତେନ୍ଦ୍ର ପ୍ରଧାନ ଓ ମନୋଜ ମେହେର ପ୍ରମୁଖ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏଇ ପିଲାଙ୍କୁ ଦ୍ୱିତୀୟ ପ୍ରଡକ୍ସନ୍। ହୁଏତ ଏ ପିଲାମାନେ ଯଦି ଆଉ ଗୋଟେ ସୁଯୋଗ ମିଳିବ, ଆଉ ନିହାତି ଭଲ କରିବେ।